ସତ୍ୟତାର ପରିଚୟ।
ଆଜି ହେଉଛି ବିଶ୍ୱ କର୍କଟ ଦିବସ। ଫେବୃଆରୀ 4 ତାରିଖରେ ବିଶ୍ୱସ୍ତରରେ କର୍କଟ ରୋଗର ସତର୍କତା ପାଇଁ ଏହି ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ଏହି ଦିବସର ଥିମ୍ ରହିଛି "I can, we can". ଓଡ଼ିଶାରେ କର୍କଟ ରୋଗ ଧୀରେ ଧୀରେ ଉଦ୍ବେଗଜନକ ସ୍ଥିତି ଆଡ଼କୁ ଗତି କରୁଛି। ପ୍ରତିବର୍ଷ ପ୍ରାୟ 35ରୁ 50 ହଜାର ନୂତନ କର୍କଟ ରୋଗୀ ଚିହ୍ନଟ ହେଉଛନ୍ତି। ତେବେ ଯେତିକି ସଂଖ୍ୟକ ରୋଗୀ ଚିହ୍ନଟ ହେଉଛନ୍ତି, ତହିଁରୁ ଏକ ତୃତୀୟାଂଶ ରୋଗୀଙ୍କ କର୍କଟରେ ମୃତ୍ୟୁ ହେଉଥିବା ଜଣାପଡ଼ିଛି। ବଳକା ଦୁଇ ତୃତୀୟାଂଶ ରୋଗୀଙ୍କ ଚିକିତ୍ସା କରାଯାଇପାରୁଛି। ଏଥିରୁ ମଧ୍ୟ ଅନେକ ରୋଗୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ସାଧାରଣ ଜୀବନ ବିତାଉଥିବାର ପ୍ରକାଶ ପାଇଛି। କର୍କଟ ରୋଗର ଚିକିତ୍ସା ପାଇଁ କେବଳ କେମୋ କିମ୍ବା ରେଡ଼ିଓଥେରାପି ନୁହେଁ, ଆହୁରି ଅନେକ ପ୍ରକାର ଚିକିତ୍ସା ପାଇଁ ସୁବିଧା ରହିଛି। ତେବେ ରୋଗ କେଉଁ ସ୍ତରରେ ରହିଛି, ତାହା ପରେ ହିଁ ଚିକିତ୍ସା କରାଯାଇଥାଏ। ମୁଖ୍ୟତଃ ଏଥିପାଇଁ ତିନି ପ୍ରକାରର ଚିକିତ୍ସା ପଦ୍ଧତିକୁ ଆପଣାଯାଇଥାଏ। ସେଗୁଡ଼ିକ ହେଲା ସର୍ଜିକାଲ, କେମୋ ଏବଂ ଶେଷରେ ରେଡ଼ିଓଥେରାପି ଚିକିତ୍ସା। ରାଜ୍ୟରେ 11ଟି ଜିଲ୍ଲାରେ କର୍କଟ ରୋଗୀଙ୍କୁ ରେଡ଼ିଓଥେରାପି ଚିକିତ୍ସା କରାଯିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା 2026 ମସିହା ସୁଦ୍ଧା ଏହି ଚିକିତ୍ସା ସୁବିଧା ଜିଲ୍ଲାସ୍ତରରେ କର୍କଟ ରୋଗୀମାନେ ପାଇପାରିବେ। ରେଡ଼ିଓଥେରାପି ଏକ ବ୍ୟୟବହୁଳ ଚିକିତ୍ସା ହୋଇଥିବା ବେଳେ ଜିଲ୍ଲାସ୍ତରରେ ରୋଗୀମାନେ ଏଭଳି ଚିକିତ୍ସାର ସୁବିଧା ନେଇପାରିବେ, ସେ ନେଇ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଭିମସା, ଏମ୍କେସିଜି, କୋରାପୁଟ ସ୍ଥିତ ଏସ୍ଏଲ୍ଏନ୍ ମେଡ଼ିକାଲ କଲେଜ, ଲପିତା ହସ୍ପିଟାଲ କେଉଁଝର ଓ ବରଗଡ଼ ଜିଲ୍ଲାରେ ଏହି ସୁବିଧା ଉପଲବ୍ଧ ହେବ। ପରବର୍ତ୍ତୀ ସମୟରେ ବାଲେଶ୍ୱର, ବଲାଙ୍ଗୀର, ଅନୁଗୁଳ, ମୟୂରଭଞ୍ଜ ଓ ଭବାନୀପାଟଣାରେ ରେଡ଼ିଓଥେରାପିର ସୁବିଧା ମିଳିବ। ଏସବୁ ଜିଲ୍ଲାରେ 50,000 ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରାଯିବ। ରାଜ୍ୟ କର୍କଟ କେୟାର ପ୍ଲାନ୍ ଅଧୀନରେ ଏହି ସୁବିଧା ଯୋଗାଇ ଦିଆଯିବ। ରାଜ୍ୟରେ ଯେତିକି ସଂଖ୍ୟକ କର୍କଟ ରୋଗୀ ଚିହ୍ନଟ ହେଉଛନ୍ତି, ତହିଁରେ ମୁଖଗହ୍ୱର କର୍କଟ ରୋଗୀଙ୍କ ସଂଖ୍ୟା ଅଧିକ। ସେହିପରି ମହିଳାଙ୍କ କ୍ଷେତ୍ରରେ ସ୍ତନ ଏବଂ ଜରାୟୁ କର୍କଟ ମଧ୍ୟ ଚିନ୍ତାଜନିତ ସ୍ଥିତିରେ ରହିଛି। ସଚେତନତା ଅଭାବରୁ ଏହି ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। Bureau report, News One Odisha.
News one Odisha, ସତ୍ୟତାର ପରିଚୟ।